Hey guys, welcome back to my YouTube channel. ତ ଆପଣମାନଙ୍କୁ ମୋର ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର +2 ଲାଇଫ୍ ଏଣ୍ଡ ହେବ ଆଜି। ତ ଆପଣମାନଙ୍କୁ କ'ଣ ଦେଖେଇବି, କ'ଣ କେମିତି ମଜା ମସ୍ତି କରିଛୁ ଆଉ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି। ଆଜି ଆମର ଏକ୍ଜାମ୍ ସରିଯାଉଛି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ସରୁନି, ଆମର 20 ତାରିଖ ସରିବ।
20। ଆଉ କିଏ? ପ୍ରିନ୍ସ ସିଏ ପଳେଇଲା ସିଆଡ଼େ। ତୁ କ'ଣ କହିବା ପାଇଁ ଚାହୁଁଛୁ କହ।
କଣ ଆଉ ମୋର 20 ତାରିଖ ସରିବ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କହିବିନି।
କିଛି କହିବିନି, ମୁଁ ପୁରା।
ଆପଣ? ହ୍ୟାଲୋ ଗାଇଜ, ଆଉ କିଛି ନାହିଁ। ତୁ?
ମୁଁ କିଛି କହିବିନି, ଖାଲି ଭଗବାନଙ୍କୁ ଡାକୁଛି କେମିତି ପାସ୍ କରିଦିଅ ମତେ।
ବାଡ଼ା ପାସ୍।
हम टॉपर होना चाहिए।
ଛାଡ଼ି ଦବୁ ଆଜି ସବୁ।
ତାଡ଼ି ପକେଇବୁ।
କ ଖ ଘ। ଇକୋନୋମିକ୍ସର ମା ଭଉଣୀ କରିଦିଆଯିବ।
ଆପଣ କ'ଣ କହିବା ପାଇଁ
କିଛି କହିବା ପାଇଁ ଚାହୁଁନି, ମୋର ଯାହା ଅଛି ପ୍ରଭୁ ଉପରେ ଅଛନ୍ତି।
ହଉ, ଠିକ ଅଛି।
କିଛି କରିପାରିବିନି।
ଲାଇଫ ଜାଣି ଫେଲ ହେଇଗଲା ପୁରା।
ମୁଁ ତ ବାଳ ନ ଆସିଲେ କ୍ୱେଶ୍ଚନ ଲେଖିଦିନା ପଳେଇ ଆସିବି। ହେଲେ ଅପଲୋଡ କରିବୁନି ରେ ବାଳ।
ରେଜଲ୍ଟ
ବାହାରିଲେ ଅପଲୋଡ କରିବୁ, ନହେଲେ ତ ଲାଜ କଣ?
ସମସ୍ତେ ଏଠି ପାସ୍ ହେଇଥିବା ଦରକାର।
ମୁହଁ କ'ଣ ଲୁଚଉଛୁ ବେ, ହାଁ?
ଯିଏ ସପୋଜ ଯିଏ ଫେଲ ହେଇଯାଇଥିଲେ, ସପୋଜ ଫେଲ ହେଇଯାଇଥିଲେ,
ସେଇ
ଏ ଡାଲେମା ଡାଲେମା।
ଆବେ ନାହିଁ।
ସ୍କିପ୍ କରିଦେବୁ ଆଉ ଯୋଉଟା।
ଆରେ ଆମର ଚଗୁ କହିବ ଏଟା ଜାଣିଛୁ କି ନାହିଁ?
ସିଏ
ପିଲା ଦେଖୁଛୁ, ସାଇନ୍ସ ପିଲା କଲେ ଠିକ ଅଛି, ପଛୁଆଡେ ନଦେଲେ ଚାରିଟା ପିଲା ମୋ ହାତରେ ଗଣି ହେଇଯାଉଛି, ଆହୁରି ଗୋଟେ ଆଙ୍ଗୁଠି ଅଛି ବଞ୍ଚିକି, ମାନେ ଚାରିଟା ପିଲା ପଛଆଡେ କାଜଲ ପରେ ଆଉ ପିଲା କୁଆଡେ ଗଲେ?
ମେଣ୍ଢା ଚୋରେଇ।
ଆମର ଟୋଟାଲ ଆମର କିରା କରିଆ ବେଲ ବାଜିଲା, ଚାଲ ଚାଲ ତଳେ ତଳେ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏକ୍ଜାମ ସରିଲା ପରେ?
ଖୁସି ଅଛୁ।
ବହୁତ ଖୁସି। ବାଳ ହାପି ହାଇ।
ଫଟୋ ଉଠିବା।
ଏ ସବୁ ଠିଆ ହେଇଅ, ଠିଆ ହେଇଅ, ଫଟୋ ଉଠା।
ଏକ୍ଜାମ ସରିଗଲା ଫାଇନାଲି।
ଆରେ ଆଇବା କାଲି 20 ତାରିଖ, 20 ତାରିଖ ସବୁ ଆଇବ ହେଲା।
ଆମେ ଆସିବୁନି। ଇସ୍, ହୋଲି ଲଗା ଲଗି ହଉଛନ୍ତି। ଫାଇନାଲି ଏକ୍ଜାମ ସରିଗଲା ରେ, ଆମେ ଫେଲ ହବୁ ରେ।
ଏ ସବୁ ଫଟୋ ଭିଡିଓ ଛାଡିବ ଇଏ ଗ୍ରୁପରେ ହେଲା।
ରସୁଲ ରାଜା ଫୋନ କରିବ।
ହାଇ ହ୍ୟାଲୋ ଟିକେ କରିଦିଅ। ମଏ ମଏ।
ମୁଁ ନିଜେ ମୁଁ ଦେଖାଯାଉନି କି ବାଡ଼ା ରେ ବାଡ଼ା, ମୁଁ ଦେଖାଯାଉନି ରେ ବାଡ଼ା।
गाइस, ये देखो, ये तो बिरयानी आप तो कभी देखा नहीं होगा।
ये देखिए, चिकन तो कभी देखे नहीं होगे। हेलो गाइस, अरे ये पानी बोतल
तमे
2 किलोमीटर ଚାଲିଲେ ଯାଇକି ତମେ ମାର୍କେଟ ଖାଇବ ହେଲା।
और रायता।
ଯାହା କରିକି ହଉ।
गाइस, देखो, ये और रायता है।
ଶୁଣୁ।
आप कभी तो देखे नहीं होगे, ये देखिए।
Feeling the vibes.